ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 26 ଭିତରେ ନହେଲେ 5 ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ 26ରୁ 5 ଭିତରେ ହେବାର ନାହିଁ, କାରଣ ଏଇ ତାରିଖ ଭିତରେ ରାଜ୍ୟପାଳ ଛୁଟିରେ ରହିବେ। ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଚର୍ଚ୍ଚା ଯେତିକି, ସେଥିରେ କଣ୍ଡିସନ ବି ସେତିକି। 22ରୁ 26 ଦିଲ୍ଲୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ମେ 5 ପରେ ହୋଇପାରେ। ସେପଟେ ସରକାର ରାଜଭବନ ସହିତ ଯୋଗାଯୋଗ ମଧ୍ୟ ଆରମ୍ଭ କରିଦେଲେଣି।
ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଚର୍ଚ୍ଚା ଜୋର। ବିଜେଡି କ୍ୟାମ୍ପରେ ଚଳଚଞ୍ଚଳ। କୁହାଯାଉଛି, ନବୀନ ଯେକୌଣସି ସମୟରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିପାରନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ରାଜଭବନକୁ କୁଆଡ଼େ ସଂକେତ ଦିଆଯାଇଛି। ଯେହେତୁ ରାଜ୍ୟପାଳ ଆସନ୍ତା 26 ତାରିଖରୁ 5 ପର୍ଯ୍ୟନ୍ତ ନିଜ ରାଜ୍ୟ ନାଗାଲାଣ୍ଡକୁ ଛୁଟିରେ ଯିବେ, ତା ପୂର୍ବରୁ କିମ୍ବା ପରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ ବୋଲି କୁହାଯାଉଛି। ରାଜଭବନରେ ବି 26 ତାରିଖ ପୂର୍ବରୁ ମନ୍ତ୍ରିମଣ୍ଡଳ ଅଦଳବଦଳ ହୋଇପାରେ ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। କିନ୍ତୁ ନବୀନ ଦିଲ୍ଲୀ ଯାଉଛନ୍ତି 22 ତାରିଖରେ, ଆଉ ଫେରିବେ 26ରେ। ସେତେବେଳକୁ ଭୁବନେଶ୍ୱରରେ ନଥିବେ ରାଜ୍ୟପାଳ। ତେଣୁ 26 ଭିତରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବା ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା ନ ହୋଇପାରେ ବୋଲି ବିଜେଡିର ଗୋଟିଏ କ୍ୟାମ୍ପ କହୁଛନ୍ତି। କିନ୍ତୁ ଆଜି ଡିନର ଟେବୁଲରେ ଏକାଠି ହେଉଛନ୍ତି ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ। ରାଜଭବନରେ ନେପାଳ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀଙ୍କୁ ନୈଶ ଭୋଜିରେ ଆପ୍ୟାୟିତ କରିବାକୁ ଉଭୟ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ଉପସ୍ଥିତ ରହିବେ। ତେଣୁ ସେଠାରେ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଶେଷ ତାରିଖ ଚୂଡ଼ାନ୍ତ ହୋଇପାରେ। ଯେହେତୁ ନବୀନ ଦିଲ୍ଲୀରୁ ଫେରିବା ପରେ ସାଧାରଣ ଭାବେ ମନ୍ତ୍ରିମଣ୍ଡଳ ଅଦଳବଦଳ କରିଥାନ୍ତି, ଏଥର ତାହା ହିଁ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ମନ୍ତ୍ରିମଣ୍ଡଳ ଅଦଳବଦଳ ହେଲେ କିଏ କିଏ ନୂଆ କରି ଏଣ୍ଟ୍ରି ମାରିବେ ଆଶାୟୀ ଅନେକ ଅଛନ୍ତି। ହେଲେ ଯିଏ ଆସିଲେ ବି ଆଉ ନାଲିବତୀ ଗାଡ଼ି ଚଢ଼ିବା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ଭୁବନେଶ୍ୱର ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।